ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସିରୁଲ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଟିଟଲାଗଡ଼ ନିକଟସ୍ଥ ସିରୁଲ ଗ୍ରାମର ରୋହିତ ନାଗ ନାମକ ଏକ ବ୍ୟକ୍ତି ବିଦ୍ୟୁତ୍ ବିଲ୍ ପଇଠ ନ କରିବାରୁ ବିଦ୍ୟୁତ୍ ବିଭାଗର କର୍ମଚାରୀ ତାଙ୍କ ଘରକୁ ଯାଇ ତାଙ୍କର ବିଦ୍ୟୁତ୍ ସଂଯୋଗ କାଟି ଦେଇଥିଲେ। ପରେ ଶ୍ରୀ ରୋହିତ ନାଗ ତାଙ୍କ ବିଦ୍ୟୁତ୍ ବିଲ୍ର ବାକି ଥିବା ଟଙ୍କା ସଙ୍ଗେ ସଙ୍ଗେ ବିଦ୍ୟୁତ୍ ବିଭାଗରେ ପଇଠ କରିଥିଲେ। କିନ୍ତୁ ଅତି ଦୁଃଖର ବିଷୟ, ଟଙ୍କା ଦେଲା ପରେ ମଧ୍ୟ ଦେଢ଼ ମାସ ହେଲା ତାଙ୍କ ଘରେ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ବିଭାଗର ଅଫିସର କର୍ମଚାରୀଙ୍କୁ ଅଭିଯୋଗ କରିବାରୁ ସେମାନେ କହୁଛନ୍ତି କି ଆପଣ ନିଜେ ବିଦ୍ୟୁତ୍ ତାର ଯୋଡ଼ି ନିଅନ୍ତୁ, ଆମ ପାଖରେ ସମୟ ନାହିଁ। ବିଚରା କୃଷକଟିଏ ବିଦ୍ୟୁତ୍ ତାରକୁ ଦେଖି ଯିଏ ଡରିଯାଏ, ସେ ପୁଣି ଏଭଳି ବିପଦ କାମ କେମିତି କରିବ? ସେହିପରି ଉକ୍ତ ଗ୍ରାମରେ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ମଧ୍ୟ ଢଳି ପଡ଼ିବା ପରିସ୍ଥିତିରେ ବର୍ଷ ବର୍ଷ ଧରି ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କାହାର ଦୟା ନାହିଁ ଏହି ଗ୍ରାମରେ।
ଆଜ୍ଞା, ଆପଣଙ୍କର ପରିଚୟ? ତମ ନାଁ କାଣା?
ରୋହିତ ନାଗ।
କେନ୍ ଗାଁ?
ସିରୁଲ।
ହଁ, କାଣା ଅଭିଯୋଗ ହେଇଛି ଆପଣଙ୍କର?
ମୋର ଇଲେକ୍ଟ୍ରିକ୍ ବିଲ୍।
ହଁ, କାଣା?
ଇଲେକ୍ଟ୍ରିକ୍ ବିଲ୍ ବାନ୍ଧଲି, ମକେ ପଇସା ନାଇଁ ଦେବା। ଏଇ ଏଇଟା ଆଜ୍ଞା ମୁଇଁ ନାଇଁ ଜାନେ, ରଖିଛେ ବିଲ୍।
କେବେ ବାନ୍ଧିଲ ନା? କେତେ ଦିନ ହେଇଥିବ ନା ବାନ୍ଧି କରି?
1.5 ମାସ।
ଲାଇଟ୍ କାଟି ଦେଇଛନ୍?
ଲାଇଟ୍ କାଟି ଦେଇଛନ୍। ମୁଇଁ ଲୋକେ ପଇସା ମାଗଲି ଆର୍ 1000 ଟଙ୍କା ବୁଝାଲି। ଆର୍ ମୋର୍ ଲାଇଟ୍ କାଟିଦେଲେ। ରଶ୍ମି ନାଗର। ମୋର୍ ୱାଇଫ୍ ରଶ୍ମି ନାଗ। ମୋର୍ ଲାଇନ୍ ନାଇନ ଆଜ ତକ୍ କେ।
ତ କାଁ ବୋଲୁଛନ୍ ଲାଇଟ୍ ଲଗାବାର ଲାଗି?
ଲାଇଟ୍ ଲଗାବାର ଲାଗି କହୁଛନ୍ ଯେ ତମେ ନିଜେ ଯୋଡ଼େ କର ବୋଲଛନ୍।
ସେମାନେ ନାଇଁ ଆସ?
ନାଇଁ।
କାଁ ଲାଗି?
ଦୁଇଥର ଫୋନ୍ କଲେ ତ ମୁଇଁ କାହାକେ ଧରି ଆନମି ଆରୁ ମୁଇଁ କାହାକେ ଯୋଡ଼େ କର୍ମି, ସେ ଯଦି କାଁ ହେଇଯିବା ବୋଲେ ମୁଇଁ ଦାୟିତ୍ୱ ହେମି କେ ବୋଇଲି ଆର୍ କହିଲି ସେମାନକେ। ତ ସେମାନେ ତମେ ନିଜେ ଯୋଡ଼େ କର ବୋଇଲେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ କାଣା? ଆପଣଙ୍କ ନାଁ କାଣା?
ମୋ ନାଁ ହୀରାମଣି ସାହୁ।
କାଣା ଅସୁବିଧା ହେଲା, କାଣା ଅଭିଯୋଗ ହେଇଛି ଆପଣଙ୍କର?
କିଛି ଅଭିଯୋଗ ନାଇଁ ଆଜ୍ଞା। ଖମ୍ବା ଲୋକ ପୁରା ବାକଡ଼ା ହେଇକି ରହିଗଲାନେ, ଗାଡ଼ି ମଟର ଆଇଲେ ଧରୁଛେ, କେନ୍ ଗାଁନେ ବରାତି ବିହା ଭୁଜି ହେଲେ ଗାଡ଼ି ମଟର ଧରୁଛେ। ପୁରା ବାକଡ଼ା ହେଇଗଲାନେ। କେନ୍ ଅଫିସ୍କେ ଫୋନ୍ କଲେ ବି ଅଫିସର୍ ମାନେ କିଏ ବି ନାଇଁ କରୁଛେ, ଶୁଣୁଛେ ନାଇଁ, କିଛି ନାଇଁ।
କେତେ ବର୍ଷ ହେଲା କହୁଛ କାଣା?
ହେଲାନେ 2 ବର୍ଷ ହେଲାନେ ସେନେକେ କୁହା ହଉଛେ, କେନ୍ ବି ଲାଗୁନି କରବା। ତିନି ଥର ଆସିକି ଫଟୋ ଉଠେଇ ଉଠେଇ ନେଲେନେ ବି କିଏ ବି ସେନର୍ ସହଯୋଗ ନାଇଁ କରୁଛେ।
ଏବେ ଆପଣ କାଣା ଚାହୁଁଛନ୍?
ଆମେ ଖମ୍ବା ଘୁଚେଇ କରି ଖମ୍ବା ଟିକେ ଆଗକେ ଉପରକେ ଚଢ଼େଇ କରି ଖମ୍ବା ଗାଡ଼ି କରି ଲେନ୍ ତାର ଯେନ୍ତା ସୁବିଧା ଥିଲା ସେନ୍ତା ଆଗକେ ଟିକେ କରି ସୁବିଧା କରୁ।
ଏ ଧର୍ମଶାଲ ପାଖେ ଯେନ୍ ଖମ୍ବା ଗୋଟେ ଟେଢ଼ା ହେଇଗଲାନେ, ଘରେ ପଡ଼ବାର୍ ଉପରେ ଅଛି। ଏଟାକେ କହୁଛୁଁ କି କାଡ଼ି କୁଡ଼ା ନେଇ ଆସବାର୍, କିଛି ନି କରି ଆସବାର୍।
କେତେ ଦିନ ହେଲା କହିଲେ?
ହେଲା ନା, ବହୁତ ଦିନ ହେଇଗଲାନେ।
ତଥାପି?
6 ମାସ ବର୍ଷେ ବାଗିର ହେଇଗଲା।
ସମସ୍ତଙ୍କୁ କହିଥିଲେ, କିଏ ନି ଶୁଣବାର୍?
ନାଇଁ, କହୁଛୁଁ କିଏ ଶୁଣବାର୍ ନାଇଁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ହେଉଛି ଚୁମନ ସାହୁ। ମୁଇଁ ସିରୋଲ ନିବାସୀ, ମୁରିବାହାଲ ବ୍ଲକ।
ତ କାଣା ଅଭିଯୋଗ?
ସିରୋଲ ପଞ୍ଚାୟତ।
ଆପଣଙ୍କର କାଣା ଗାଁରେ?
ଦେଖୁନ୍ ସାର୍, ଅଭିଯୋଗ ତ କହିବାକୁ ଗଲେ ବହୁତ ଅଛି। ଯେନ୍ଟା ଦେଖୁନ୍, ଆଜିକି ଏଇଟା 3, 4, 5 ବର୍ଷ ହେଇଗଲାନା, ଖମ୍ବାଟା ସେଟା ତଲୁ ଭାଙ୍ଗି ଯାଇଛି। କହି କହି ଅଭିଯୋଗ ଦେଇ ଦେଇ ହାରିଗଲୁ ନା କି ନାଇଁ, ଖମ୍ବାଟା ରିପେୟାରିଂ କରିଦିଅ, ବର୍ଷା ଦିନ ଆଉଛେ, କାଣା ହଉଛେ, ଗଡ଼ଗଡ଼ି ହଉଛେ, କାର ଉପରେ ପଡ଼ିଯିବା। ଦେଖୁନ୍, ରିସେଣ୍ଟଲି ପ୍ରିଭିୟସ୍ କେତେ ଇୟର୍ ଆଗରୁ ଆମର ବେଲପଦର ଗାଁରେ ଖମ୍ବାଟା ପଡ଼ିକି ଗୋଟେ ଲୋକର ଜୀବନ ବି ଯାଇ ସାରିଲାନ। ତାପରେ ଆମର ଦେଖ 3 ନମ୍ବର ୱାର୍ଡ଼ଟା।
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।